ପ୍ରଭୁଙ୍କ ଦୟାରୁ ଯିଏ ମୋତେ ଏତେ ଦିନ ପରେ ଏ ଖୁସି ଖବର, ମାନେ ପୁଣି ଥରେ ମା ହେବାର ସୁଯୋଗ ଦେଇଛନ୍ତି, ଏ ଖୁସି ଦେଇଛନ୍ତି, ମୋ ମୁହଁରେ ପୁଣି ଥରେ ହସ ଫୁଟେଇବା ପୁରୀ ତାଙ୍କ ପାଖରେ ମୁଁ ସମର୍ପିତ। ତ ସିଏ ଯାହା କରିବେ। ଚାଲନ୍ତୁ, ଏବେ ଆମେ ଛତା ପରେ ପାସ୍ କଲୁ, ଏବେ ଟର୍ନ କଲୁ ମଞ୍ଜି ରୋଡ଼କୁ। ପୁଣି ଭଦ୍ରକ ଗଲେ। ସାର୍ଙ୍କ ପେସେନ୍ସ ମାନିବାକୁ ପଡ଼ିବ। 11:30 ହେଲା, ଆମର ସରିଲା ଏବେ। ନିଅ, ଏଇଟା ପୁରୀ।
Audio Jungle. Audio Jungle.
ମତେ ଆସିକି କହୁଛୁ ଏଠି। ହଁ, ଭୁଲିଗଲି, ଭୁଲିଗଲି।
ମହାପ୍ରସାଦ ପାଇଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କହିଦେନି ଶୁଣା। Hi friends, good evening, good evening. ଭଲସେ କହୁନୁ।
ଦେବତାମାନେ ବୁଝିପାରିଲେ।
ହାଇ ଗାଇଜ୍ ସୁନା କହ। Hi guys, hi guys. ଜାଣିନଥିଲୁ, ସେ ଯାଇନି କି ସିଆଡ଼କୁ? ଚାଲନ୍ତୁ ଫ୍ରେଣ୍ଡ, ଗୋଟେ ଭିଡ଼ିଓ, ଗୋଟେ ବ୍ଲଗ୍ ସରିଗଲା, ଏଟା ଆଉ ଗୋଟେ ବ୍ଲଗ୍ ହେଲା। ତ ଚାଲନ୍ତୁ, ସନ୍ଧ୍ୟାବେଳେ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା 7:15 ହେଲାଣି।
ସ୍କୁଲ ଯିବ।
ତୁ ନେଇକି ଯିବୁ ନା, ତାକୁ ପାରିବୁନି।
ମୋ ସାଙ୍ଗ ପିଲା କହିଛନ୍ତି, କହିଲେ ମିଲିକୁ ନେଇକି ଆସିବ।
ନା ଲୋ ବାବା, ଏକୁଟିଆ ତୁ ପାରିବୁନି।
ଯିବୁ ନା, ମୋ ସ୍କୁଲ ଯିବୁ?
ଗଣେଶ ପୂଜା କାଲି ସ୍କୁଲ ଯିବୁ ସୁନା? ହଁ ବାବୁ, ସେଇଆ କହ, ତୁ ପାରିବୁନି ତାକୁ, ପାରିବୁନି। ତା ମାମା କହୁଥିଲା, ତା ମାମା କହିଲା ତମ ଛୁତିକା ତା ଡାଡି ଟିକେ ନେଇଯା, ଖାଲି ବୁଲେଇ ନେଇ ପଳେଇ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି କିଏ କାହିଁକି ତମେ ମାଷ୍ଟର ସେଫ୍। ଏଠି ଆମର ବନଉଛନ୍ତି। ଆମେ ତ ମେଡ଼ିକାଲ ଯିବୁ, ଡକ୍ଟର ପାଖକୁ ଯିବୁ। ତ ଏଠି ଆମର ଫ୍ରାଏଡ଼ ରାଇସ୍ ପାଇଁ ପ୍ରିପାରେସନ୍ ଚାଲିଛି। ପନିର ପକେଇ ଦେଇଛ? ମୁଁ ବା ଟିକେ ପିଆଜ ପକେଇ ମୁଁ ଟିକେ ପ୍ରାର୍ଥନା କରିବି ବା।
ଯାଉନୁ, ଅଧିକା ଯାଉନୁ।
ପଳେଇ ଯାଉ, ଟିକେ ଦେଖେଇ ଦେଇ ପଳେଇବି ଫ୍ରେଣ୍ଡସ୍ ମାନଙ୍କୁ କେମିତି କ'ଣ ହେଉଛି। ଆଉ ସେଠି ଆମର ଫ୍ରାଏଡ଼ ରାଇସ୍ ହେବ, ଖାଇକି ଯିବୁ, ଲେଟ୍ ହେବ ଆସିବା ନା, ଭୋକ ଲାଗିବ ବୋଲି ଏଠି ଆମର ବର୍ଗର କରିବା ପାଇଁ ସେଠି ଆଳୁ ଟିକି କରିଦେଇଛନ୍ତି। ଆଉ କ'ଣ କରୁଛ? ଭିଡ଼ିଓ କରେଇଦେବେନି ଲୋକ ଦେଖି ମାନିବାକୁ ପଡ଼ିବ ଲୋକଙ୍କୁ। ବେ ଲାଇଟ୍ ଫାଇଟ୍ ଅଫ୍ କରିଦେଲେଣି କାହିଁକି ବେ? ହେଁ, ହେଇ ଲୋ ବାପାଲୋ, ଆଉ ଗୋଟେ ନା ହେଇ ସେ କାହା ଫଟୋ ସୁନା ଦେଖିନି? ସେ କାହା ଫଟୋ? କିଏ ସେ? ସେ କିଏ? ଆଁ, ଦାଦାନି ଫଟୋ, ଦାଦାନି ଫଟୋ ଲୋ, ଦାଦାନି ଫଟୋ ଲୋ। ଆମ ଇଏ ଟିକେ ରଙ୍ଗ ହୁଅନ୍ତି ଡାଡି ଟିକେ। ମାନେ ଟିକେ ଭିଡ଼ିଓ କରିବା ନା? ତୁ କରୁନୁ, ତୁ କର, ତୁ କର, ତୋର ଭିଡ଼ିଓ ବନା। ମୁଁ ଯାଉ ଟିକେ ଜୁହାର ହେଇନାହିଁ ନା ଠାକୁରଙ୍କୁ। ୟାଙ୍କର କଂସା ଗୋଟେ ଥିଲା, କ୍ଷୀର ଆଣିଥିଲି ତ ତାଙ୍କ ଭାଙ୍ଗିଦେଲା ହେଇ। ତାଙ୍କ କଂସାଟା ନେଇଗଲି ଛୁତିକା ମୁତିକା ଆମ, ଆଉ ମୁଁ ଦେଇଦେଲି ତାଙ୍କ କଂସାଟା। ତ ଚାଲନ୍ତୁ ଏବେ ଟିକେ ଗଡ଼େଇ ପକେଇ ହେଇ ପାଣି ପିଇବୁ, ପିଇବୁ
ଗଲା ବେଳକୁ ନେଇଯିବ ଟିକେ ଇୟରିଙ୍ଗସ୍।
ହଉ।
ମୁଁ ସିଲେକ୍ଟ କରିକି ଆଣିଛି, ସିଲେକ୍ଟ କରିଦେଇଛି।
ସ୍କୁଲ ଯିବୁ ସୁନା ତୁ କାଲି? ଗଡ଼ି ପଡ଼ିବୁ କଥା।
ଗାଇସ୍, ଗାଇସ୍, ଗାଇସ୍।
ସୁନା, କାଲି ନୂଆ ଡ୍ରେସ୍ ପିନ୍ଧି ଗଣେଶ ପୂଜା ଯିବୁ? ନଡ଼ିଆ ବାଡ଼େଇବୁ? ଏଇରେ ନଡ଼ିଆ ବାଡ଼େଇ। ଏଇ ନାନୀ ପୁଣି ଗୋଟେ ନୂଆ ନେଇଯାଇଛି। ଏଇଟା କିନ୍ତୁ ଭଲ ଲାଗୁନି, ହ୍ୱାଇଟଟା ପିନ୍ଧିଛୁ, ବଢ଼ିଆ ଲାଗୁଛି ସେଟା।
ଏଟା ଭଲ ଲାଗୁଛି ମତେ, ହେଲା।
ତୁ ଖାଲି ଯୋଉଟା ଗୋଟେ ଗଲାନି। ଆଉ ଟିକେ ତା ନାନୀ ସିପର ପିଇଲାଣି।
ଏଟା ଭଲ ଲାଗୁଛି ମତେ, କିଛି ବି କୁହନା।
ସୁନା କହିଦେନି। ମାମ ସୁନା ନୁହଁ, ମାମ ଗେହ୍ଲା ପୁଅ ନୁହଁ ତୁ? ତୁ ମାମର ଗେହ୍ଲା ପୁଅ ପା, ମୋ ସୁନା ମାମର ଗେହ୍ଲା ପୁଅ ସିଏ, ମାମର ଗେହ୍ଲା ପୁଅ, ମାମର ଗେହ୍ଲା ପୁଅ ନୁହଁ ସୁନା? ଏ ତ ଗୋଡ଼ରେ ଆଉ ଗାଣ୍ଡରେ କଣ୍ଟା ଲାଗିଛି। ଆଉ ସେ ସଙ୍ଗେ ସାଙ୍ଗେ ବେଡ଼କୁ ନା କ'ଣ ଖସାଇଲାଣି ଅଧିକା ଟଙ୍କା। ବର୍ଗର କିଏ ଖାଇବ? ନାନୀ ଖାଇବ ନା ତୁ ଖାଇବୁ? ମାମ ଖାଇବ ନା? ମାମ ଖାଇବ? ହେଁ, ମାମ ଖାଇବ ନା ସୁନା?
ମମି ଦେଖ।
ମୋ ଗେଣ୍ଡୁଲି ଲୋ ପେଣ୍ଡୁଳି, ମୋ ନେଣ୍ଡୁଳି ଲୋ ନେଣ୍ଡୁଳି। ହଁ, ସେଟା ବଢ଼ିଆ ଲାଗୁଛି। ହେଇ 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 ଲୋ ନା, ଏଇଭଳିଆ କହିଦଉଛି ଲୋ, କହିଦେନି ସୁନା, ଏଇଭଳିଆ ଦେଖେଇ ଦଉଛି ଏଇ ହେଇ।
ଦେଖ ମିଲୁ କହିଲା ମାନେ ପରଫେକ୍ଟ।
ହୁଁ, ସେ ହ୍ୱାଇଟଟା ବଢ଼ିଆ, ପୂଜା ପୂଜିରେ ହ୍ୱାଇଟ୍ କଲରଟା ଭଲ ଲାଗେ।
ସେ ହ୍ୱାଇଟ୍ ମୁଁ ଓନର କହୁଛି ମୁଁ ଜୋର ହେଲା।
ହଉ ଥାଉ। ହେ ଦଣ୍ଡ ମାରେ ସୁନା, ଟିକେ ଦଣ୍ଡ ମାରି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେନି କେମିତି ଦଣ୍ଡ ମାରନ୍ତି। ମାରିଦେନି, ମାରିଦେନି, ଦଣ୍ଡ ମାରିଦେ, ଦଣ୍ଡ ମାରିଦେ। ହଁ, ଦଣ୍ଡ ମାର। ଇରେ ବାବାରେ। ହଁ, ଆଉ ଥରେ। ଇରେ ବାବାରେ। ଆଉ ଥରେ। ଇରେ ବାବାରେ। ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ କରୁ? ଆଉ ଗୋଟେ ଗୋଡ଼ ଧରିକି, ଗୋଡ଼ ଧରିକି କେମିତି କରୁ କହିଦେଲୁ? ଗୋଡ଼ ଧରିକି କେମିତି ବାବା କୁହନ୍ତି? ହଁ, କରିଦେଲୁ। ଇରେ ବାବାରେ, ମମି ବାବାକୁ ଦେଖରେ, ଅନାନି ଆଡ଼କୁ। ଇ ବାବାରେ, ଇସ୍ ଲୋ ବାପଲୋ, କ'ଣ ସୁନା କି ଏକ୍ସରସାଇଜ କରୁଛୁ? ମୋ ଭଳିଆ କରିପାରିବୁ ନା? ସୂର୍ଯ୍ୟ ନମସ୍କାର କେମିତି? ଗୋଡ଼ ଟେକି ଦେ, ଗୋଡ଼ ଟେକି କରନ୍ତି କେମିତି କହିଦେ। ହଁ, ସୂର୍ଯ୍ୟ ନମସ୍କାର କରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିଲୁଣୁ। ଆମେ ଦିଅନ୍ତ ବାହାରି ସାରିଲୁଣୁ, ଆଉ ଧନ ବାହାରି ନଥିଲା, ଧନ ବି ଖାଇ ନଥିଲା।
ଧନ କେତେ ମିନିଟ୍ ଲାଗିଲା ଧନକୁ କୁହ।
ଲୋ ବାବା!
ମତେ ଅଧଘଣ୍ଟା ହେଲା କହିଲେଣି ବାହାର ବାହାର ବାହାର, ମୁଁ 2 ମିନିଟ୍ ବାହାରି।
ତୁ ବା ଲେଜି ଲେଜି ଗର୍ଲ।
ବାହାରିଲି ମୁଁ।
ଲେଜି ଗର୍ଲ, ସେଇଥିପାଇଁ ତୋତେ କୁହା ହୁଏ ଜଲ୍ଦି ବାହାରିବା ପାଇଁ। ସୋ ଚାଲନ୍ତୁ ଦେଖିବା ଠାକୁରଙ୍କ ଦୟାରୁ। ଏଇଟା ହେଉଛି ମାନେ ଏଟା ମାନେ ଯେଉଁ ଟିଫା ସ୍କାନ୍ ଆଉ ଏଣ୍ଟି ସ୍କାନ୍ଟା, ଏଇଟା ହେଲା ବଡ଼ ମାନେ ଅଲ୍ଟ୍ରାସାଉଣ୍ଡ। କିନ୍ତୁ ପ୍ରଭୁଙ୍କ ଦୟାରୁ ଯିଏ ମୋତେ ଏତେ ଦିନ ପରେ ଏ ଖୁସି ଖବର, ମାନେ ପୁଣି ଥରେ ମା ହେବାର ସୁଯୋଗ ଦେଇଛନ୍ତି, ଏ ଖୁସି ଦେଇଛନ୍ତି, ମୋ ମୁହଁରେ ପୁଣି ଥରେ ହସ ଫୁଟେଇଛନ୍ତି, ତ ତାଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି। ପୁରାପୁରି ତାଙ୍କ ପାଖରେ ମୁଁ ସମର୍ପିତ। ତ ସିଏ ଯାହା କରିବେ, ଦେଖିବା କ'ଣ ହେଉଛି। ର ଗାଡ଼ି ହେଲା ଆସୁ। ଆଉ ଏମିତି କଥା। ଆଉ କ'ଣ ହଉ ଦେଖିବା ଏଥର। ସବୁ ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ହେଇଯାଉ। ଆଉ ଫୋନ୍ କରିଥିଲି, ଡକ୍ଟର ଏଠୁ ଭଦ୍ରକରୁ ଗଲେଣି, ତାଙ୍କ ଯେଉଁ ଆସିଷ୍ଟାଣ୍ଟକୁ ଫୋନ୍ କରିଥିଲି। ଆଉ ତ ସେ ପାଇଁ ଗାଡ଼ିବାଲାକୁ ବି ଆମେ 9ଟାରେ ବାହାରି ଯିବାର ଥିଲା, ଗାଡ଼ିବାଲା ଫୋନ୍ କରିଦେବି ନା ଟିକେ ଜଲ୍ଦି ପଳେଇ ଆସ। ତ ସିଏ ବି ଆସିସାରିଲେଣି, ଆସୁଛନ୍ତି, ବାଟରେ ଆସୁଛନ୍ତି। ଆଉ ଆମେ ବି ବାହାରିକିନା ରେଡ଼ି ହେଇକି ଅଛୁ। ଖାଲି ସେ ଆସିଲେ ଆମେ ପଳେଇବୁ। ବାଡ଼ି ଗେଟ୍ ତାଲା ପକେଇଛୁ, ଖାଲି ଗେଟ୍ ତାଲା ପକେଇକି ପଳେଇବୁ, ବାସ କାମ ଫିନିଶ୍ ହେଇଗଲାଣି। ଏମିତି କଥା। ଟିକେ ଭଉଣୀଟା ପାଇଁ ଠାକୁରଙ୍କୁ ଡାକନ୍ତୁ, ସବୁକିଛି ଠିକ୍ଠାକ୍ ଥାଉ। ବିଶ୍ୱାସ ଅଛି ସବୁକିଛି ଠିକ୍ଠାକ୍ ଥିବ। ତ ଦେଖିବା ଚାଲନ୍ତୁ। ଆଉ ସେଠି ଯଦି ଭିଡ଼ିଓ କିଛି କରି ହେଲା ତ ମୁଁ ନିଶ୍ଚୟ କରିବି। ଆପଣମାନେ ଜାଣିଛନ୍ତି, ମୁଁ ଯେଉଁଠି ଚାନ୍ସ ମିଳିବ ମାନେ ସେଠି ମୁଁ ଭିଡ଼ିଓ ମାନେ ନ କଲେ ମୁଁ ରହିପାରିବିନି। ଯେଉଁଠି ମାନେ ସୁବିଧା ଥିବ ମୁଁ ନିହାତି ଭାବରେ କରିବି। ଆଉ ଯଦି ଭିଡ଼ିଓ ହେଲା ନଥିବ ସେମିତି, ଯାହା ବି ହେଲେ ଗୋଟେ ଡକ୍ଟର ପାଖକୁ ଯିବୁ, ଭିଡ଼ିଓ ଫିଡ଼ିଓ କରିବା ଟିକେ ଭଲ ଲାଗେ। ତାପରେ ନିଜେ ମୁଁ ଖୁଦ୍ ପେସେଣ୍ଟ। ତ ଏମିତି କଥା। ତ ଦେଖିବା କ'ଣ ହେଉଛି, ଅବସ୍ଥା ଦେଖି ବ୍ୟବସ୍ଥା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନା, ପ୍ଲିଜ୍ ଫ୍ରେଣ୍ଡସ୍, ଏ ଭଉଣୀଟା ପ୍ରତି ଟିକେ ଦୟା କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗ ଭଳିଆ ଟିକେ ଭଲ ପାଇବା ଦିଅନ୍ତୁ। ବିଲକୁଲ ଭ୍ୟୁଜ୍ ଯାଉନି ମୋର ଆଉ ଆଗ ଭଳିଆ ଭିଡ଼ିଓ। କ'ଣ କରିବି ଆଉ, ମୁଁ ମୋ ଚେଷ୍ଟା କରୁଛି, ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଭଲ ଭିଡ଼ିଓ ମୁଁ ଦେଇପାରିବି। ହେଲେ କ'ଣ କରିବି, ଆମ ଘରେ କେହି ନାହାନ୍ତି, ମୁଁ ଆଉ କାହାକୁ ଆଣି ବ୍ଲଗ୍ ବନେଇବି? ତ ଏମିତି କଥା। ଚାଲନ୍ତୁ ଟିକେ ଧଣିଆ ପାନ ମଧୁର ଟିକେ ପାଟ ପକେଇଦେବା। ଧନ, କ୍ଷୀର ଜେଜେଙ୍କୁ କହିଦେ କ୍ଷୀର ରଖିବାନି, କାହିଁକିନା କ୍ଷୀର ଅଛି, କାଲିକା କ୍ଷୀର ଅଛି, ପହରଦିନ କ୍ଷୀର ଥିଲା, ଆଜି ତା ଫୁଟେଇକି ରଖିଛି, ପ୍ୟାକେଟ୍ କ୍ଷୀର ବି ଅଛି। ମନା କରିଦେ, କହ ଜେଜେ ଆଜି ରଖିବୁନୁ। ଆଉ ଟିଫିନ୍ ଫିଫିନ୍ ପ୍ୟାକ୍ କରି ନେଇଛୁ, କାହିଁକିନା ଭୋକ ଲାଗୁଛି ବାର ବାର। ଆଉ ସେଠି ଗୋଟେ ଏମିତିଆ ଜାଗା। ପାୱାର ବ୍ୟାଙ୍କ କାହିଁ ନେବ? ହଁ, ମୁଁ ଚାର୍ଜ କରିଦେଇଛି ମୋର ପାୱାର ବ୍ୟାଙ୍କର। କ'ଣ ନେଇକି ରହିବି ନା କ'ଣ ରାତି ସାରା ପାୱାର ବ୍ୟାଙ୍କ ନେଇକି? ଆଉ ଏମିତିଆ ଜାଗା, ଗୋଟେ ହିନସ୍ତିଆ ଜାଗା। ଆମେ ଆରଥର ଯାଇଥିଲୁ, ଯେଉଁ ମୋର ଏଣ୍ଟି ସ୍କାନ୍ ହେଲା 4 ମାସ 4 ପ୍ଲସ୍ରେ ହେଇଥିଲା ମୋର, ନା 3 ପ୍ଲସ୍ରେ ହେଇଥିଲା, 14 ସପ୍ତାହରେ ମୋର ହେଇଥିଲା। 14 ସପ୍ତାହରେ ହେଇଥିଲା ମୋର ଏଣ୍ଟି ସ୍କାନ୍। ଯାଇଥିଲୁ ଯେଉଁ ଖାଇବା ପାଇଁ ଯାଇ ହିଞ୍ଚିକିରା ହେଇଛୁ, ଦିନ ସାରା ଆମେ ମା ଛୁଆ ଉପାସ ରହିଛୁ। ସେଇ ପାଇଁ ଆଜି ଆମେ ଖାଇଦେଇ ଗଲୁ। ଆଉ ଏଟା ବି ସେଇ 20 ସପ୍ତାହ ଭିତରେ କହିଥିଲେ ଟିଫା ସ୍କାନ୍ କରିବା ପାଇଁ। ଆଉ ଆଜି ଯାଉଛୁ, ସେଥିପାଇଁ ଖାଇ ପିଇ ଫୁଲି ପୁରା ପ୍ରିପାରେସନ୍ ହେଇକି ଯାଉଛୁ, ରେଡ଼ି ହେଇକି। ଆଉ ଟିଫିନ୍ ବି ନେଇଯାଇଛୁ, ବର୍ଗର ନେଇଯାଇଛୁ, ସେଠୁ ଭୋକ ଲାଗିଲେ ଖାଇବୁ। ଆସିବା କେତେବେଳେ କ'ଣ ହେବ, ଯିବା ତ ଆଇତି, ଆସିବା ତ ବେଆଇତି। ତ ଦେଖିବା ଚାଲନ୍ତୁ।
ସୋ ଗାଇଜ୍, ଆମେ ଏବେ ବାହାରିଲୁଣି ଆଣ୍ଡ ମାମା ଏଇଠି ଧନିଆ ପତ୍ର ଖାଇକି ଯାଉଛନ୍ତି, ଧନିଆ ଖାଇକି ଯାଉଛନ୍ତି, ଧନିଆ ଖାଇକି ଯାଉଛନ୍ତି।
ଧଣିଆ ପାନ ମଧୁରୀ ଟିକେ ଖାଇଲେ ଡାଇଜେଷ୍ଟ ହେଇଯିବ ଜଲ୍ଦି ଜଲ୍ଦି।
ଓ।
କାହିଁକିନା ବର୍ତ୍ତମାନ ଟିକେ ଡାଇଜେସନ୍।
ଆଣ୍ଡ ଦେଖନ୍ତୁ ଗାଇଜ୍, ମୁଁ ମୋ ସ୍ପେକ୍ସ ନେଇକି ଯିବି ଆଉ ମୋର ଗୋଟେ ବୁକ୍ ଅଛି, ମୁଁ ଷ୍ଟୋରି ବୁକ୍ ଏଇଟା ନେଇକି ଯିବି। ଆରାମସେ ପଢ଼ି ପଢ଼ି କାରରେ ଯିବି ମୁଁ। ଚାଲ, ହରେ କୃଷ୍ଣ କହିକି ଚାଲ। ସୋ ଗାଇଜ୍, ଆମ କାର୍ ଆସିଗଲାଣି ଆଣ୍ଡ ଆମେ ଏବେ ଯିବୁ।
ସେଇଠି ଠିଆ ହେଇଥାନ୍ତେ, ଏକାଠି ନ ଆଣିଥିଲେ।
ପାନ ମଧୁରୀ, ପାନ ମଧୁରୀ ଆସିବ।
ପଳେଇ ଚାଲ ସେପଟକୁ।
ହ୍ୟାଲୋ। ନା, ମୁଁ ଅଛି, ଯାଇନି ଭୁବନେଶ୍ୱର, ଭଦ୍ରକରେ। ହୁଁ, ଯିବା।
ଚାଲନ୍ତୁ।
ହଉ ରଖ, ମୁଁ ଟିକେ ଫାଙ୍କା ହେଇ ଫୋନ୍ କରୁଛି।
ମିଲୁ କ'ଣ ହଉଛି କହନି?
କାନ୍ଦୁଛି ଜୋର।
ମାମ ସାଙ୍ଗ ଯିବି, ମାମ ସାଙ୍ଗ ଯିବି। ରାତି ତାକୁ ନେଇକି ଯିବୁ ନା ଦିନ ତାକୁ ନେଇକି ଯାଇ ମେଡ଼ିକାଲ ଫେଡ଼ିକାଲ ନେଇ ଯାଇ ହେବନି।
ବୁଲାବୁଲି କରିବା ଯାହା ନେଇଥାନ୍ତୁ। ଚାଲନ୍ତୁ, ଏବେ ଆମେ ଛତା ପାସ୍ କଲୁ, ଏବେ ରିଟର୍ନ କଲୁ ମଞ୍ଜି ରୋଡ଼କୁ। ମ୍ୟାଡ଼ାମ୍ ତାଙ୍କର ଫୋନ୍ ବସିକି ଦେଖିଲେଣି କେତେବେଳୁ।
ନେଇକି ଆସିବ।
ଆଉ ଦେଖିବା ଏବେ ଟାଇମ୍ କେତେଟା ହେଲା। 8:50 ହେଇଗଲା। 8:30ରେ ବାହାରିଥିଲୁ। ଆଉ ଚାରିଆଡ଼େ ଖାଲି ଗଣେଶ ମେଢ଼ ଯାଉଛି। ବାବା ଗୀତ କହୁଛନ୍ତି, ମୋବାଇଲ କାଇଁ ସେଠି ରଖିଦେଇଛୁ ନେଇକି ନା।
ଜାଣିଯିବା, ଜାଣିଯିବା ଦେଖିକି।
ଫୋନ୍ ରଖିଦେଇକି ଆଇଲା ଚାର୍ଜିଂ ଫୋନ୍।
ସୋ ଗାଇଜ୍, ଏଠି ତାଙ୍କର ସବୁଠୁ, ମାନେ ସବୁଠୁ ବଡ଼ ତ ନୁହେଁ, କିନ୍ତୁ ଗୋଟେ ଭଲ ବ୍ଲାକ୍ କଲର୍ର ଗଣେଶ ମୂର୍ତ୍ତି ଯେଉଁଭଳିଆ ଆମ ସ୍କୁଲରେ ରହିଛି। ବହୁତ ଭଲ ଗଣେଶ ମୂର୍ତ୍ତି। ଏବେ ତ ସିନା ଗେଟ୍ ଦିଆ ହେଇଛି, କିନ୍ତୁ ବହୁତ ବଢ଼ିଆ ଦେଖା ହୁଏ।
ଗଣେଶ ତାଙ୍କର ମନ୍ଦିର ନା, କାଲି ତାଙ୍କ ଲୋକ ଫାଙ୍କା ଅଛନ୍ତି ନା, ଆସିଛୁ ରାତିକୁ।
ଏଇଭଳିଆ ଆମ ସ୍କୁଲରେ ନାହିଁ ନା?
ଦେଖିଲେଣି? ଚାଲନ୍ତୁ ପଚାରେ କେତେ ନମ୍ବର କହିଲେ। ଶୋଷ ଲାଗିଲାଣି, ପାଣି ଟିକେ ପିଇବାକୁ। ମୁଁ ଦେଇ ଦେଇକି ଆସେ। ଦେଖନ୍ତୁ, ଆମ ନମ୍ବରଟା ହେଇଯାଇଥିଲା। ମୋ ଜୋତା ସେପଟେ ରହିଲା। ଡାଡି କୋଉଠି କୋଉଠି ବସିଛନ୍ତି? ସେଠି ବସିଛନ୍ତି ନା? ମୁଁ ଖାଲି ପାଦରେ ଆସିଛି। ନମ୍ବର ଆମର ସେଟା 5 ନମ୍ବର ପାଇଁ, 5 ତାରିଖ ପାଇଁ। ଜଗା ମୁଣ୍ଡ ଫୁଣ୍ଡ କାମ କଣ ତାକୁ ଦେଖା ଆସୁ ରହିଥା ଚା ପିଇ ପିଇ।
ଇଏ କରିବୁ ଆଣିଥିଲୁ ସେଟାକୁ।
ହଁ, ହେଇ ଦେଖନି, ଫୋନ୍ ଦିଅନି, ଷ୍ଟୋରି ବୁକ୍ ଆଣିଛି, ପଢ଼ୁ ବସିକି। 5 ତାରିଖ ପାଇଁ କରିଛି। କ'ଣ କହିବି, ତା ମୁଣ୍ଡ ଫୁଣ୍ଡ କାମ ନାହିଁ। ବାରମ୍ବାର ତ ତମରି ଆଗରେ କହିଲି ଶୁକ୍ରବାର ପାଇଁ।
କ'ଣ କହିବି?
କହିଲେ ହଁ, 5 ତାରିଖ ପାଇଁ। ମାନେ 5 ତାରିଖ କେମିତି କରିଥିଲ? 6 ତାରିଖ ମୁଁ କହି ଶୁକ୍ରବାର। କହିଲେ ହଉ ହଉ, ଆଉ ସେ ହେଇଯିବ, ତମେ ବ୍ୟସ୍ତ ହୁଅନି। ୟା ପାଖକୁ ଫୋନ୍ କରି କହିଲେ ହଁ, ଡାଇରେକ୍ଟ ତମର ହେଇଯାଇଛି। ଇଏ ଆମର ଅଧଘଣ୍ଟା ଭିତରେ ନମ୍ବର।
ଦେଖିଲାଣି?
ହଁ, ଏବେ ସେ ଝିଅଟା ମେଡ଼ିସିନ ଲେଖିଲାନି ନା, ସେ ଝିଅଟା ଏଠି ରହେ ମଞ୍ଜି ରୋଡ଼ରେ। ଭଦ୍ରକ ସୋମବାର ଶୁକ୍ରବାର ଯାଏ ସେ ଝିଅଟା। ଚାଲନ୍ତୁ ଯିବା।
ଏହା ପରେ କରିବେ ନା?
ଏଇ ଦୁଇ ଚାରିଟା ଖଣ୍ଡେ ପେସେଣ୍ଟ ଦେଖି ସ୍କାନ୍ କରିବେ। ଆଉ ଏଇଟା ମଞ୍ଜି ରୋଡ଼ର ସାରଙ୍କ ଘର, ଏଇଟା ସାରଙ୍କ ମନ୍ଦିର। ଆଉ ଏଇଠି ସାର୍ ଦେଖୁଛନ୍ତି। ଆଉ ଏଇଟା ସାରଙ୍କ ଘର। ଏଠି ବେଶୀ ରୁହନ୍ତିନି, ଭଦ୍ରକରେ ପ୍ରାୟ ରୁହନ୍ତି। ଏଇଟା ମଞ୍ଜି ରୋଡ଼। ତାର ଷ୍ଟୋରି ବୁକ୍ ନେଇ ଆସିଥିଲା, ପଣ୍ଡିତ ପାଠ ପଢ଼ୁଛନ୍ତି। ହୁଁ, କି ଷ୍ଟୋରି ବୁକ୍ ଦେଖାନି, କ'ଣ କି ସେ ପଢ଼ୁଛୁ କ'ଣ ଏବେ ବର୍ତ୍ତମାନ? ହୁଁ, ପୁଣି ଭଦ୍ରକ ଗଲେ ସାର୍ଙ୍କ ପେସେନ୍ସ ମାନିବାକୁ ପଡ଼ିବ। 11:30 ହେଲା ଆମର, ସରିଲା ଏବେ। ନିଅ, ଏଇଟା ପୁରେଇ ଦିଅ ସିନା ରିପୋର୍ଟଟା ନୁନା। ସାର୍ଙ୍କର ଅର୍ଜେଣ୍ଟ ଫୋନ୍ ଆଇଲା, ପଳେଇଲେ। ରିପୋର୍ଟଟା କାଢ଼ି ପାରିଲେନି, ଖାଲି ଜଗା ପାଖକୁ ନେଇ ଆସିବ। ସନ୍ଧ୍ୟାବେଳେ ଯାଇକି ସେଇ ସାର୍ଙ୍କ କ୍ଲିନିକ୍ ଦେଇଦେ। ଦଉନୁ, ଏଇଟା ଅନେଇଛୁ କାହାକୁ?
ମୁଁ ଜାଣିଛି ନା କ'ଣ ଏଇ ବ୍ୟାଗ୍ କଥା ପଚାରୁଛ ତମେ?
ତା ନିଦରେ ତା ମୁଣ୍ଡ ଆଉ କାମ କରୁନାହିଁ। ସିଏ ତମେ ବି ଠିକ୍ ସେ କହୁନ କି ଡକୁମେଣ୍ଟ ଏଟା ଦେ, ତମେ ବ୍ୟାଗ୍ ବ୍ୟାଗ୍ କହୁଛ।
ଏଇ ବ୍ୟାଗ୍।
ହଁ, ବାପ ଝିଅ ଲାଗିଲେ ବଢ଼ିଆ ହେଇଛି। ଠିକ୍ ଲାଗିବା ଦରକାର ତମେ ଦୁଇ ଜଣ। ଚାଲ ଚାଲ, ସବୁ ଠିକ୍ ଠାକ୍ ଅଛି। ହଁ, ସବୁ ଠିକ୍ ଠାକ୍ ଅଛି, ସବୁ ଠିକ୍ ଠାକ୍ ଅଛି। ଆଉ ପଇସା ମୁମେଣ୍ଟ ଠିକ୍।
କଣ କହୁଛୁ? ସେଦିନ କ'ଣ?
ହଁ, ତମେ ଶୁଣୁଥିଲ କି ସବୁ? ମାନେ ସାର୍ ସେଦିନ କ'ଣ କହିଲେ, 20 ସପ୍ତାହ ହେଲେ କହିଲେ, ସେଇଟା ମୁଁ କହିଲି ନା, ମୁମେଣ୍ଟ କଥା କହିଲି। ଯାହା ହଉ, ସବୁ ଠିକ୍ ଅଛି। ହେ ବାବା ଗଣେଶ, ହେ ପ୍ରଭୁ, ହେ ପ୍ରଭୁ। ଧନୁ ଭୋକ ଲାଗିଲାଣି, ମୋତେ ଭୋକ ଲାଗିଲାଣି, ତାକୁ ଭୋକ ଲାଗିଲାଣି, ହାତ ଧୋଇଲାଣି ଖାଇବ ବୋଲି। ଆକ୍ଚୁଆଲି ଆମେ ଟିକେ ଜଲ୍ଦି ଖାଇ ଦେଇଥିଲୁ। ଦେନ୍ ମୋତେ ବି ଦେନ୍ ର ଆଉ ଟିକେ ସବୁ ନେଇକି ଆସିଛ ନା? ବ୍ୟାଗରେ ପୁରେଇ ଦେଇଥିଲ ସବୁ ସେ ଡକୁମେଣ୍ଟ ଫକୁମେଣ୍ଟ? ଟିଫିନଟା କଣ ହେଇଛି? କୋଉଠି ଅଛି?
ହୁଣ୍ଡି କ'ଣ? ତମେ ତ ନିଜେ କହିପାରୁନ ତ। ସେତେବେଳେ ଯେମିତି କହିଲ ଜରିଟାକୁ କହୁଛ ବ୍ୟାଗ ପୁରେଇବି, ସାଇଡ୍ ଚେନ୍।
ଭିତରକୁ ସାଇଡ୍ ପଳେଇବ।
ହଁ, ତମେ କଥାଟା ଠିକ୍ ସେ କହୁନ। ସିଏ ଗାଡ଼ି ବୁଲାନ୍ତି ଚାବି କାଢ଼ି ନେଲି। ଚାଲ, ସାର୍ ଆସିସାରିଲେଣି। ଉତ୍ତମ ସାର୍। ମୁଁ କହିଥିଲି ଫାଷ୍ଟ ଗେଟ୍ ତାଲା ଦେଖୁନ, ଏଇଟା ପକେଇ ଦେ ଦେ ଆଗରେ ପକେଇଦେବା ଏଇଟାକୁ ନା। 12ଟା 5, 12ଟା 4 ହେଲାଣି। କାଲି ରାତି ପାଇଁ ଗଣେଶ ପୂଜା। ଚାଲନ୍ତୁ, ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ଠାକ୍, ରିପୋର୍ଟ ବି ଭଲ। ହଁ, 12ଟା ହେଲାଣି। ହଉ, ସମସ୍ତଙ୍କୁ ହାପି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ଗଣେଶ ଚତୁର୍ଥୀ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ସେ ହଉନାହିଁ, ପ୍ରୋବ୍ଲେମ୍ କ'ଣ ଦେଖୁଛି।